କାରଣ ଏଠି ମଦ ବେପାର କରୁଛନ୍ତି ଯେଉଁମାନେ କି ଆମ ପିଲାମାନେ ଅଭିଯୋଗ କରିବା, ଆମ ପିଲାମାନଙ୍କୁ ହଣାହଣି ବାଡ଼ାବାଡ଼ି ତାଙ୍କ ସ୍ତ୍ରୀ କରୁଛନ୍ତି, ତାଙ୍କ ପିଲାମାନେ ବି କରୁଛନ୍ତି। ଆଉ ଥରେ ଏମିତି କରିଥିଲେ, ଆମେ ଆନ୍ଦୋଳନ କରିଥିଲୁ। ଆଇଆଇସି କହିଲେ ଆମେ ଆର ସମାଧାନ କରିବୁ। ଥାନାକୁ ନେଲେ, ଆଣିକି ଛାଡ଼ିଦେଲେ। ପୁଣି ଦୋକାନ ଆମେ ଭାଙ୍ଗିଦେଲୁ, ବଜାରରୁ ଉଠେଇଦେଲା, କିନ୍ତୁ ତା ଘରେ ବେପାର କରୁଛି, ବେପାର ବନ୍ଦ ରଖୁନି। ତ ରବୀନ୍ଦ୍ର ବେହେରା। ଆମେ ଚାହୁଁଛୁ ନ୍ୟାୟ ମିଳୁ, ଏଠୁ ମଦ ଦୋକାନ ଉଠୁ। କାରଣ ସ୍କୁଲ ଅଛି ଏଠି ପାଖରେ, ଛୋଟ ପିଲାମାନଙ୍କ ଶିଶୁ ସ୍କୁଲ ଅଛି ଏଠି। ତିନି ତିନିଟା ସ୍କୁଲ ଥାଇକି ଯଦି ମଦ ବେପାର ହେବ, ଆମ ପିଲାମାନେ ଶିଖିବେ କ'ଣ? ଛୋଟ ପିଲା ବି ପଢୁଛନ୍ତି, ଅଷ୍ଟମ ନବମ ପିଲାମାନେ ବି ମଦ ପିଇଲେଣି। ଆଜି ଆମେ ଆନ୍ଦୋଳନ କରୁଛୁ ଆର ସ୍ଥାୟୀ ସମାଧାନ ହଉ। ଭାଇ, ଆଜି ଆମର ଗୋଟେ ପିଲାକୁ ବାଡ଼େଇକି ହାଣି ଦେଇଛନ୍ତି ପୁରା।
ଚୋରା ମଦ ବେପାର କରାଯାଉଛି ଆମର ସାଇଗୁଡ଼ା ଗାଁ ପିକଳ ପଞ୍ଚାୟତରେ ଚୋରା ମଦ ବେପାର କରାଯାଉଛି। ତାଙ୍କ ରବୀନ୍ଦ୍ର ବେହେରା ତାଙ୍କର ନାଁ, ସେ ଚୋରା ମଦ ବେପାର କରୁଛନ୍ତି। ତାଙ୍କର ନାଁରେ ଆଲିଗେସନ୍ ଆମର ଅଛି। ତାଙ୍କର ଏଠି 3 ବର୍ଷ ତଳେ ଦୋକାନ ଥିଲା। ଦୋକାନକୁ ଆମରି ପିଲାମାନେ ହିଁ ଜଳେଇକି ଭାଙ୍ଗିଥିଲେ। ଜଳେଇ ଭାଙ୍ଗିଥିଲେ କ'ଣ, ସେ ଯେହେତୁ ମଦ ବିକ୍ରି କରିବାର, ତା ସାଙ୍ଗରେ ଉତ୍ପାତଟା ଅଧିକା କରିବାର, ଏବେ ବି ତାଙ୍କ ଘରେ ନିଜେ ବିକ୍ରି କରୁଛନ୍ତି। ଆଜି ଆମର ଗାଁର ଗୋଟେ ପିଲା ଯାଇଥିଲା, ତାକୁ ଅତି ନିମ୍ନମାନର ଆଘାତ କରିବାରୁ, ତାପରେ କାମୁଡ଼ିବାରୁ, ତାଙ୍କ ସ୍ତ୍ରୀ ନିଜେ ଶାଢ଼ୀ ଖୋଲି ଫୋପାଡ଼ିବାର, କହିଲେ ତୁ ଯଦି କିଛି ଥାନାରେ କହିବୁ। ରାସ୍ତା ରୋକ କରୁଛୁ ମନୋହରପୁର ଛକ ପୋଲ ପାଖରେ ଆମେ ରାସ୍ତା ରୋକ କରୁଛୁ, ଆମ ତିନି ଛକରେ। ଘଟଣାସ୍ଥଳରେ ଆମର ଆଇଆଇସି ଆସିକି ପହଞ୍ଚିକି, ଆମର ପ୍ରତିଶ୍ରୁତି ସରପଞ୍ଚ, ସାଲେପୁର ଆଇଆଇସି ସରପଞ୍ଚ ଆସିକି ପହଞ୍ଚିକି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚାହୁଁଛୁ ଟୋଟାଲ ଉପରେ ଆମର ମଦ ଏଠି ଟୋଟାଲ ଆମର ମଦ ଟୋଟାଲ ବ୍ଲାକ୍ରେ ବନ୍ଦ ହେବାର ଅଛି।